ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କଟକ ସହରରେ ଏବେ ବେଧଡ଼କ ଭାବେ ଚାଲିଛି ସେକ୍ସ ରାକେଟ। ଲକଡାଉନ କଟକଣା ଜଗିବାରେ ପୋଲିସ ବ୍ୟସ୍ତ ଥିବା ବେଳେ ତାହାର ସୁଯୋଗ ନେଇ ଏହି ବେପାର ଜୋରଦାର ଚାଲିଛି। ଶନିବାର ଦିନ ସହରରେ ଏକ ସଙ୍ଗେ ଦୁଇଟି ସ୍ଥାନରୁ ସେକ୍ସ ରାକେଟ ଠାବ କରାଯାଇଛି। ଲଗୁଦାମ ଥାନା ପିଲଗ୍ରିମ ରୋଡର ଏକ ହୋଟେଲ ଓ ବାଦାମବାଡ଼ି ଥାନା ଶଙ୍କରପୁର ଦାସ ସାହିର ଏକ ଭଡ଼ା ଘରେ ଦେହ ବ୍ୟବସାୟ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ବେଳେ ଦୁଇ ସ୍ଥାନରୁ ପାଞ୍ଚ ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଜଣେ ଗ୍ରାହକ, ଜଣେ ରାକେଟ ମୁଖ୍ୟ ଗିରଫ ହୋଇଛନ୍ତି। ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଯୁବତୀମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କାଲି କୋର୍ଟ ଚାଲାଣ କରାଯିବ। ଘଟଣାସ୍ଥଳରୁ ପୋଲିସ ପାଞ୍ଚଟି ମୋବାଇଲ, ବହୁ ଆପତ୍ତିଜନକ ଦ୍ରବ୍ୟ ଓ କିଛି ଟଙ୍କା ଜବତ କରିଛି। ରାକେଟର ଜଣେ ରାଣୀ ମହୁମାଛି ବା କିଙ୍ଗ ପିନ୍ ଫେରାର ହୋଇଯାଇଥିବା କୁହାଯାଉଛି। Bureau report, Kaushal TV.